ମୁଁ କହିନି, ସେଗୁଡ଼ା ବେକାର କଥା ଗୁଡ଼ା କିଏ କହୁଛି?
ପାଣ୍ଡିଆନ ବୋଲି କହିଛନ୍ତି, କ'ଣ କହିବେ, କେମିତି ପାଟିରୁ ସ୍ଲିପ୍ କଲା?
ମୁଁ ସୁସ୍ଥ ମସ୍ତିଷ୍କରେ ଅଛି, ମୁଁ ଇନସେନ୍ ନୁହେଁ। ଏସବୁ କିଏ ତାର କଦର୍ଥ ଭାବାର୍ଥକୁ କ'ଣ କଦର୍ଥ କରୁଛନ୍ତି? 3 ମିନିଟ୍ ସମୟ ଦିଆଯାଇଥିଲା, ତା ଦେହରେ କୁହାଯାଉଛି। ମୁଁ ବି କହିଛି ମଝିରେ ଯେ ଆମର କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ବସିଥିଲେ, କହିଲେ ଯେ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ଆମ ଏରିଆ ପାଇଁ ଆମେ ଖୁସି ଯେ ଯେଉଁ ପ୍ରଗଳା ପୀଠ ଆଉ ସିଂହନାଥ ପୀଠ ଆଉ ଭଟ୍ଟାରିକା ପୀଠ ପାଇଁ ଯେଉଁ ଘୋଷଣା କଲେ।
କାଲି ଗୋଟେ କଥା କହିଲେ ଆପଣ କି ଓଡ଼ିଶାର ପାଣ୍ଡିଆନ ସାର୍।
ତମେ ଏମିତିଆ 20 ପ୍ରକାର ପ୍ରଶ୍ନ କଲେ ମୁଁ ତା ଜବାବ ଦେଇପାରିବିନି। ଗୋଟେ କଥା ଯଦି କିଏ ଜଣେ ପଚାରିବ, ଏକାଥରେ ଖୋଲ କୁହ।
ସାର୍, ପାଣ୍ଡିଆନ।
ରୁହନ୍ତୁ, ଏକାଥରେ ପଚାର, 20 ଥର ମୁଁ କହିଦେବି।
ହଁ, ମୁଁ ସାର୍, ଆପଣ କାଲି ଷ୍ଟେଜରେ କହୁ କହୁ କହିଦେଲେ ଯେ ମାନ୍ୟବର
ମୁଁ କହୁ କହୁ କିଛି କହିନି, ମୁଁ ଛୁଆ ନୁହେଁ। ଏ ଦଳ ତିଆରି ବେଳୁ ମୁଁ ଅଛି ଏବଂ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ପରେ ନବୀନ ବାବୁଙ୍କୁ ନେଇକରି ଏ ଦଳର ନେତୃତ୍ୱ ହେଇଛି। ତେଣୁ 3 ମିନିଟ୍ ସମୟ ଥିଲା, ତା ଭିତରେ ଯେତେବେଳେ ସଭାରେ ପ୍ରଥମ ଯେଉଁ ଆରମ୍ଭ ବେଳୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଶ୍ରୀ ପାଣ୍ଡିଆନ ଘୋଷଣା କଲେ ଯେ ମୁଖ୍ୟମନ୍ତ୍ରୀ ଏଟାକୁ ଅନୁମୋଦନ ଦେଇଛନ୍ତି, ଯେଉଁଟା ଆମେ ଦରଖାସ୍ତ ସବୁ ଲୋକମାନେ ଦେଇଥିଲେ, ସେଇ ବିଷୟଟା ମୁଁ କହିଛି ଯେ ଶ୍ରୀ ପାଣ୍ଡିଆନ କହିଲେ ମୁଖ୍ୟମନ୍ତ୍ରୀ ଏ ଅନୁମୋଦନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁ ବି ନେଇଛି।
ସାର୍, ଆପଣ
ତେଣୁ ଏଇଟାକୁ କଦର୍ଥ ଯଦି କରିବ।
ସାର୍, ଆପଣ 1995 ମସିହାରେ ପ୍ରଥମେ ଜନତା ଦଳରେ ଥିଲେ, ଚକ ଚିହ୍ନ ସେତେବେଳେ ଥିଲା।
ହଁ।
ବିଜୁ ବାବୁଙ୍କ ସାଥିରେ ଆପଣ ଲଢ଼େଇ କରିଛନ୍ତି।
ବିଜୁ ବାବୁଙ୍କ ସାଙ୍ଗରେ ଥିଲି, ଲଢ଼େଇ ନୁହେଁ, ଆମେ ତାଙ୍କ ଅନୁଗାମୀ ଥିଲୁ।
କିନ୍ତୁ ଏବେ ପାଣ୍ଡିଆନଙ୍କ ନାଁ ଆସିଲା ସାମ୍ନାକୁ, ୟାକୁ ନେଇକି ଗୋଟେ ହଟଚମଟ ସୃଷ୍ଟି ହେଉଛି, ଗୋଟେ ଭାଇରାଲ ମଧ୍ୟ ହେଉଛି ଭିଡ଼ିଓ।
ସେଇଟା ଭୁଲ, ଏଇଟା କ୍ଲିଅର। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା, ଏ ଦଳର ମାନ୍ୟବର ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ଯାହାର ଜେନେରାଲ କମନ୍ ସେନ୍ସ ଅଛି ସେ କହିବ। ମୋର କ'ଣ କମନ୍ ସେନ୍ସ ନାହିଁ ଭାବୁଛ?